ବିଶ୍ୱ ଜାଣିବ ଡୋକ୍ରା କଳାକୃତି। ଆଦିମ ଜନଜାତିଙ୍କ କାରିଗରର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାରଙ୍କ ନିଆରା ଉଦ୍ୟମ। ଢେଙ୍କାନାଳ ନବଜୀବନପୁର କଳାକୃତି ଗ୍ରାମରେ ପ୍ରତିଷ୍ଠା ହେବ ଦେଶର ପ୍ରଥମ ସର୍ବବୃହତ୍ତମ ଡୋକ୍ରା ମ୍ୟୁଜିୟମ। ହସ୍ତଶିଳ୍ପର ବିକାଶ ପାଇଁ ସ୍ୱତନ୍ତ୍ର ଲାଇବ୍ରେରୀ କରାଯିବ। ଗବେଷଣା ପାଇଁ ବି ରହିବ ହାଇଟେକ୍ ବ୍ୟବସ୍ଥା। ଡୋକ୍ରା କଳାକୃତି ପାଇଁ ଢେଙ୍କାନାଳ ପ୍ରସିଦ୍ଧ। ଏବେ ଆଦିବାସୀଙ୍କ ଲୁପ୍ତପ୍ରାୟ ହସ୍ତଶିଳ୍ପର ବିକାଶ ଲାଗି ଏଠି ରିସର୍ଚ୍ଚ ସେଣ୍ଟର ଓ ଡୋକ୍ରା ଲାଇବ୍ରେରୀ ସ୍ଥାପନ କରାଯିବ। ଏଥିସହିତ ହସ୍ତଶିଳ୍ପ କ୍ଷେତ୍ରରେ ଗବେଷଣା କରୁଥିବା ଓ ଜ୍ଞାନ ଥିବା ବ୍ୟକ୍ତିମାନେ ଏଠାକୁ ଆସି ଶିଳ୍ପୀ ତଥା କାରିଗରମାନଙ୍କୁ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ ସମ୍ପର୍କରେ ପ୍ରଶିକ୍ଷଣ ଦେବେ। ଏହି କଳାକୃତି ଗ୍ରାମରେ ଓଡ଼ିଶା ସମେତ ଦେଶର ସମସ୍ତ ହସ୍ତଶିଳ୍ପ ପ୍ରଦର୍ଶନ କରାଯିବ। ଏହି ସବୁ କାର୍ଯ୍ୟ ପାଇଁ ରାଜ୍ୟ ସରକାର ଆବଶ୍ୟକୀୟ ଆର୍ଥିକ ଓ ବୈଷୟିକ ସହାୟତା ଯୋଗାଇଦେବେ। ଏହି ଗ୍ରାମ ପରିଦର୍ଶନ ଅବସରରେ ସୂଚନା ଦେଇଛନ୍ତି ଅନୁସୂଚିତ ଜାତି ଓ ଜନଜାତି ବିଭାଗ କମିଶନର।
ଏକ୍ସକ୍ଲୁସିଭ୍ ଆଇଡେଣ୍ଟିଟି, ଗୋଟେ ପରିଚୟ ରହିବ ଢେଙ୍କାନାଳ ପାଇଁ, ସେମିତି କରିକି ଆରମ୍ଭ କରାହେଇଥିଲା। ତେଣୁ ଏଇଠି ଆଜି ତ ଖୁସି ଲାଗୁଛି ବହୁତ ଦେଖିକିରି କି ଏଠି ଆନୁଷାଙ୍ଗିକ ବହୁତ ଜିନିଷ ହେଇଛି, ପଣ୍ଡ ହେଇଛି, ତାପରେ ମିଶନ ଶକ୍ତି ସାଙ୍ଗେ କୋଲାବୋରେସନରେ ବି କାମ କରୁଛନ୍ତି। କିନ୍ତୁ ଆମର ଯେଉଁଟା ରିସର୍ଚ୍ଚ ଆଣ୍ଡ ମ୍ୟୁଜିୟମ୍ ସେଣ୍ଟର କରିବାର ଥିଲା, ସେଇ କାମଟାକୁ ଆଉ ଟିକେ ତ୍ୱରାନ୍ୱିତ କରିବାର ଅଛି।
ଏଇଟା ହେଉଛି ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ଅଳ୍ପ ଦିନ ତଳେ ମଧ୍ୟ ଆପଣ ଜାଣିଥିବେ, ଏଇଟା ମଧ୍ୟ ଗୋଟେ ଭାରତବର୍ଷର ବା ଆମ ଦେଶର ପ୍ରଥମ ଯେଉଁଟାକି ଆର୍ଟିସାନ୍ ମ୍ୟୁଜିୟମ୍ ଭାବରେ ଆମ ସରକାର ଡିକ୍ଲେୟାର କରିବାକୁ ଯାଉଛନ୍ତି। ତେଣୁ ଆଉ କେଉଁ ରାଜ୍ୟର ବା ଜିଲ୍ଲାର ଗୋଟେ ଆର୍ଟିସାନ୍ ମ୍ୟୁଜିୟମ୍ ନାହିଁ।
5 କୋଟି ଟଙ୍କାରେ ନିର୍ମାଣ କରାଯାଇଛି ଏହି ଡୋକ୍ରା କଳାକୃତି ଗ୍ରାମ। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇ ଏହାକୁ ଅଧିକ ଆକର୍ଷଣ କରିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ। ଏଠାକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଲାଗି ଏକ ସୁନ୍ଦର ଆଦିବାସୀ ପରିବେଶ ସୃଷ୍ଟି କରାଯାଇଛି। ଠେକୁଆ, ବତକ, ମାଛ, ଓଟ ପକ୍ଷୀ ଭଳି ଜୀବଜନ୍ତୁ ରଖାଯାଇଛି। ଛୋଟ ପିଲାଙ୍କ ପାଇଁ ପାର୍କ, ଦୋଳି ଓ ବୋଟିଂ ସହ ଶୀତଦିନେ ଆସୁଥିବା ପର୍ଯ୍ୟଟକଙ୍କ ଭୋଜି ପାଇଁ ସ୍ୱତନ୍ତ୍ର ପିଣ୍ଡିର ବ୍ୟବସ୍ଥା ହୋଇଛି। ଡୋକ୍ରା କାରିଗରଙ୍କ ସ୍ଥିତି ଆଉ ପରିଶ୍ରମ ଦେଖି ଖୁବ୍ ଶୀଘ୍ର ଏହାର ରୂପରେଖ ବଦଳାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ, ଯାହା ଆଜି ପୂରଣ ହେବାକୁ ଯାଉଛି।
ତ ଆଜି ଆମେ ଆସିଥିଲୁ ବୁଲିବା ପାଇଁ। ତ ଏଇଠି ବହୁତ ଭଲ ଲାଗୁଛି, ବୋଟିଂ ସୁବିଧା ଅଛି, ତ ଆମେ ବୋଟିଂ କଲୁଣି, ତ ଭଲ ହେଇଛି। ଆଉ ଏଠି ଡୋକ୍ରା ସେଣ୍ଟର ବି ଅଛି, ସେଠି ବି ବହୁତ ଭଲ କଳାକୃତିର ଜିନିଷ ସବୁ ଅଛି। ଗୋଟେ ପାର୍କ ଅଛି, ଏଠି ପିଣ୍ଡି ବି ଅଛି, ଲୋକମାନେ ଭୋଜି କରିବା ପାଇଁ ବି ସୁବିଧା ଅଛି। ତ ବାହାରୁ ଯେଉଁମାନେ ଆସିବେ ସେଠି ରହିପାରିବେ ବି, ତାଙ୍କର ଗେଷ୍ଟ ହାଉସ୍ ତାଙ୍କର ସୁବିଧା ବି ଅଛି, ସେଠି ଅଛି। ବୋଟିଂ କରିବେ, ଭୋଜି କରିପାରିବେ, ପାର୍କ ଅଛି, ବୁଲିପାରିବେ। ତ ଭଲ ସୁବିଧା ଏଠି କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ।
ଖୁସିର ଖବର, ଯେଉଁଟାକି ଆମର ସ୍ୱପ୍ନ ଥିଲା ଯେ ନାଇଁ ଏଭଳିଆ ଗୋଟେ ହଉ, ଯାହାଫଳରେ କି ଆମେମାନେ ଖୁସି ହେବୁ, ଯେଉଁଟାକି ଆମର ବାଣିଜ୍ୟ ବୃଦ୍ଧି ହେବ, ତାହା ହିଁ ସାକାର ହେଇଛି। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଯାହା ଯାହା ଅଛି ଆମର ଆଡମିନିଷ୍ଟ୍ରେସନ ଇଏରେ ସୁବିଧା ସୁଯୋଗ, ସେଟାକୁ ମଧ୍ୟ ଏଇଠି ଦିଆଯାଉ। ଦିଆଯାଇକରି କାର୍ଯ୍ୟକ୍ରମ କରାଗଲେ ଢୋକରା ନିଶ୍ଚିତ ଭାବରେ ରହିଛି, ରହିବ ଏବଂ ଆଗକୁ ବହୁତ ବଢ଼ିବ, ଏ ଆଶା ମୋର ଅଛି।
ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।